ଆପଣମାନେ ତ ଆମ ଜିଲ୍ଲା କେଉଁଝର ଜାଣିଛନ୍ତି, କିନ୍ତୁ କେଉଁଝର ଭିତରେ ଆମର କି କି ଜାଗା ଅଛି ଆଉ ଏବେ ବି ଆପଣମାନେ ଜାଣିନାହାନ୍ତି। ଆଜି ଜାଣି ନିଅନ୍ତୁ, କେଉଁଝରରେ ସାନଘାଗରା ଜାଗା ଗୋଟେ ଅଛି। ତାପରେ ଏତେ ସୁନ୍ଦର ଜାଗା, ଆପଣମାନେ ଦିନେ ଦିନେ ଆସିକି ଏଠାରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଏ ଜାଗା। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କେନ୍ଦୁଝର ଘାଟି ରାସ୍ତା ଉପରେ ଛିଡ଼ା ହେଇଛୁ। ଏ ହେଉଛି କେଉଁଝର ଭ୍ୟୁ, ଏ ହେଉଛି ଘାଟି ରାସ୍ତା। ଘାଗରାକୁ ଯିବା ଯେଉଁ ରାସ୍ତା ପଡ଼ୁଛି, ଆପଣଙ୍କୁ ଦେଖିପାରୁଥିବେ NH, ସେ NH ଆଗରେ ଆମେ ଛିଡ଼ା ହେଇଛୁ। ଏବେ ଯିବା ଘାଗରା। ଇଏ ହେଉଛି ଘାଗରାର ପାର୍କିଂ ଏରିଆ, ଏ ହେଉଛି ଘାଗରା ସାମ୍ନା ଗେଟ୍। ଚାଲ ଯିବା। ଏଇ ତଳ ପଟରୁ ଯାଇକି ଦେଖନ୍ତୁ ସେତେବେଳେ ହେଲା କି ପୁରା ତଳ ପଟରୁ ଯାଇ ଦେଖନ୍ତୁ। ଏଇନା ବର୍ତ୍ତମାନ ପାଇଁ ଆଉ ନାହିଁ। ଆମେ ବର୍ତ୍ତମାନ ସାନଘାଗରା ୱାଟରଫଲ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ସାନଘାଗରା ୱାଟରଫଲ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ଗେଟ୍ରୁ ଏଣ୍ଟ୍ରି କରିବେ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ୱାଟରଫଲ୍ ଅଛି। ଏବେ ସେଠାରେ ଲଞ୍ଚ ପଡ଼ିଛି। ଗୋଟେ ମୂର୍ତ୍ତି ଦେଖିପାରୁଥିବେ, ଶିବ ମୂର୍ତ୍ତି ଅଛି ଗୋଟେ। ବହୁତ ସୁନ୍ଦର ଲାଗୁଛି ଏ ଜାଗା, ବହୁତ ସୁନ୍ଦର ଲାଗୁଛି। ଆଉ ବାମ ପଟରେ ଆଉ ମିନି ପାର୍କ ମଧ୍ୟ ଅଛି ଆଉ ଛୋଟ ଛୁଆଙ୍କ ପାଇଁ।
ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଯେ ଛୋଟ ଛୁଆଙ୍କ ପାଇଁ ମିନି ପାର୍କ ମଧ୍ୟ ଅଛି। ବହୁତ ସୁନ୍ଦର, ଏତେ ସୁନ୍ଦର ମାନେ କହିହେବନି। ଘାଗରା ବହୁତ ଫିଲ୍ମ ମଧ୍ୟ ସୁଟିଂ ହେଇଛି ଏଠାରେ। ଏବେ ତ ବହୁତ ଡେଭଲପମେଣ୍ଟ କରିଯାଇଛି ନା। ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଘାଗରା ଆସୁଛନ୍ତି ତାହେଲେ ଆମେ ଛେନାପଦୀରୁ ଆସୁଛୁ। ଆପଣ ଯଦି ଛେନାପଦୀରୁ ପାଖାପାଖିରୁ ଆସୁଛନ୍ତି, ଛେନାପଦୀରୁ ଘାଗରା 110 କିଲୋମିଟର, ଆଉ ଆନନ୍ଦପୁର ଆସିଲେ 100 କିଲୋମିଟର, ଘଟଗାଁରୁ ଆପଣ ଯଦି ଆସୁଛନ୍ତି 50 କିଲୋମିଟର। ଆମେ ଏଠି ବୁଲି ବୁଲି ଆଉ ଚାଲି ବି ହେଉନି। ଚାଲନ୍ତୁ ଯିବା, ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।